ଏଇ ଯୋଉ କ'ଣ ପୁରା ଡିଟେଲ୍ସ କୁହ ପୁରା।
ମୋ ହଜବେଣ୍ଡ ଆଉ ମୋ ଭଣଜା ମ୍ୟାରେଜ୍ କଲେ ଆଣିକି ମୋ ସାଙ୍ଗେ କଥା ହେଲା ପରେ ପୁଣି ତାଙ୍କର ଛାଡ଼ାଛୁଡ଼ି କରିଦେଇ ମୋ ପିଲା ଛୁଆ ନଷ୍ଟ କରିଦେଇ ତା ଭିତରୁ ରହିଲା। ପୁଣି ତା ଭଣଜାକୁ ଆଣିଥିଲା ମୋତେ ବୁଝେଇବା ପାଇଁ ଯେ ମୁଁ ରହେ ତା ପାଖରେ ବୋଲି, ସେଥିପାଇଁ ବି ସବୁ ମୋ ସ୍ୱାମୀ ମୋତେ ଯାଇପାରିଲି। ତ ସେଇଥିପାଇଁ ମୁଁ ଗୋଟେ ଏଫଆଇଆର୍ ଦେଇଛି। ଏଫଆଇଆର୍ ଲିଖିକି ରେଜିଷ୍ଟ୍ରି ହେଲା ପରେ ବି ସେମାନେ ଯାଇକି ଧରୁନାହାନ୍ତି। ସେ ମୋତେ ଧମକ ଧମକି ଦେଇକି ମାରିଦେଇଛି। ହବ ତ ଭୁବନେଶ୍ୱର ଚେଞ୍ଜ ରଖିଲା ତ ସବୁ ଥାନାକୁ ମୁଁ ଯାଇଛି। ମୋତେ ସବୁ କହିଛନ୍ତି ତମେ ସେଠିକି ଯାଇଥିଲ।
ଭୁବନେଶ୍ୱରରେ ରହୁଥିଲ କି?
ହଁ।
ଭୁବନେଶ୍ୱର କୋଉଠି ରହୁଥିଲ?
କଳିଙ୍ଗ ବିହାର।
ହଁ।
କଳିଙ୍ଗ ବିହାର।
କଳିଙ୍ଗ ବିହାର।
ଆଜ୍ଞା।
ହଁ।
ସେଇଠି ରହୁଥିଲି। ତ ସେଇଥିପାଇଁ ମୁଁ ସବୁ ଥାନାରେ ବି ଆଗରୁ ଯାଇଛି, ଓକିଲମାନଙ୍କ ପାଖକୁ ବି ଭେଟ କରିଛି। ହେଲେ ସେମାନେ କହନ୍ତି ପଇସା ନେଇକି ପଳାଅ, ନହେଲେ ତମ ଜୀବନ ପ୍ରତି ବିପଦ ଅଛି। ସେତେବେଳେ ମୋ କଥା କେହି ଶୁଣିଲେ। ସେତେବେଳେ ମୁଁ ମାଡ଼ ଖାଇ ରାତି 10ଟା ବି ମହିଳା ପୋଲିସ ଷ୍ଟେସନ ଯାଇଥିଲି। ସବୁଆଡ଼େ ଯାଇ ଖଣ୍ଡଗିରି ଯାଇଛି। ଖଣ୍ଡଗିରି ତାକୁ ଡକେଇ ଦିଅନ୍ତି ଫୋନ୍ କରିକି ଯେ ତମ ନାଁ କେସ୍ ଦେବା ପାଇଁ ତମ ସ୍ତ୍ରୀ ଦେଇକି ଆଇଛି। ତ ସେମାନେ କିଛି ବୁଝନ୍ତିନି। ପଛରେ ଏସବୁ କେସ୍ଟା ଦେଇସାରିଲି, ସବୁ ଥାନାକୁ ମାନେ ଫୋନ୍ ଗଲା ଯେ ତମେ କାହିଁକି ଏମିତି କରୁଛ, କେସ୍ଟା ଉଠେଇ ଦିଅ, ତମକୁ ମାରିଦେବି।
ତମ ସ୍ୱାମୀ କ'ଣ ଏତେ ପ୍ରଭାବଶାଳୀ? ତା ସେ ଗଞ୍ଜେଇ ଗାଡ଼ି ଚଲାଉଛି, ତା କଥାରେ ଥାନା ବାବୁ?
ନାଇଁ, ସ୍ୱାମୀ ପ୍ରଭାବଶାଳୀ ନୁହେଁ, ବେଣୁ ପ୍ରଧାନ ଯେ ସିଏ ହେଉଛି ଅତି ପ୍ରଭାବଶାଳୀ।
ସେ କ'ଣ କରେ ବେଣୁ ପ୍ରଧାନ?
ସେ ଗଞ୍ଜେଇ ବେପାର କରୁଛି, ସମିତି ସଭ୍ୟର ସ୍ୱାମୀ ଗୋଟେ, ସିଏ କସର ବି ଚଲଉଛି, ପଲିଟିକାଲରେ ସେ ଅଛି ସେ।
ସମିତି ସଭ୍ୟ କିଏ ଏଇଠି ପୁଣି କିଏ ଆସିଲା ଏଇଠି?
ତା ବେଣୁ ପ୍ରଧାନ ସ୍ତ୍ରୀ ସାବିତ୍ରୀ ପ୍ରଧାନ।
ବେଣୁ ପ୍ରଧାନ ସ୍ତ୍ରୀ ତମର କ'ଣ ହବ?
ସିଏ ଭଣଜା ବୋହୂ ହବ।
ଏ ଘଟଣା ବିଷୟରେ ଆପଣଙ୍କ ପରିବାର ଲୋକ ଜାଣିଛନ୍ତି?
ନା, ମୋ ବାପା ମା, ଧରମ ବାପା ମା, ସେ ଜାଣିଛନ୍ତି ଏସବୁ।
ଆପଣଙ୍କ ବାପା ମା?
ନା।
ଜାଣିନାହାନ୍ତି?
ନା, ସିଏ ଏଥିରେ କିଛି ଇନଭଲ୍ଭ ନାହାନ୍ତି ତ ସେଥିପାଇଁ ସେ ଜାଣିନାହାନ୍ତି।
ଆଜ୍ଞା।
ସିଏ ଏଥିରେ ଇନଭଲ୍ଭ ନଥିଲେ କୋଉଥିରେ।
ଆପଣ
ତମର ନିଜ ବାପା ମା ଜାଣିଛନ୍ତି ଏସବୁ?
ନାଇଁ।
ଶାଶୁ ଶ୍ୱଶୁର?
ହଁ, ସେ ଜାଣିଛନ୍ତି।
ନିଜ ବାପା ମା ଜାଣିଲେନି, ଧରମ ବାପା ମା ଜାଣିଲେ?
ହଁ, ଧରମ ବାପା ମା ସେ ଚିହ୍ନା କରିଥିଲେ ତ ସେମାନେ ହିଁ ମ୍ୟାରେଜ କରେଇଥିଲେ ତା ସାଙ୍ଗରେ ଏସବୁ ହେଲା ପରେ।
ଆପଣଙ୍କ ନିଜ ବାପା ମା ବର୍ତ୍ତମାନ କୋଉଠି?
ନା, ମୁଁ ଜାଣିନି।
ଆପଣଙ୍କ ନିଜ ବାପା ମା କୋଉଠି ଅଛନ୍ତି ଆପଣ ଜାଣିନାହାନ୍ତି?
ନା, ମୁଁ ଘର ଛାଡ଼ି ଦେଇଥିଲି ନା, ଆସିକି 8-9 ବର୍ଷ ଆସିକି ହେଲାଣି।
ତ ଆପଣ କହୁଥିଲେ ଆରେଞ୍ଜ କରିକି ବାହାଘର ହେଇଥିଲା।
ଆରେଞ୍ଜ ମ୍ୟାରେଜ ଏବେ ଯୋଉ ଆମର ଯୋଉ ଫୁଲବାଣୀ ଯୋଉ ବାପା ମା ଅଛନ୍ତି, ସେଇମାନେ ହିଁ କରେଇଥିଲେ।
ତମର ଯୋଉ ଲୋକ ତମକୁ ଯୋଉ ରେପ୍ ଆଟେମ୍ପ୍ଟ କଲା, ତା ପୂର୍ବରୁ ତାକୁ ତମର ଭଲ ପାଇବା ଥିଲା?
ନାଇଁ, ନଥିଲା। ସେ ମୋତେ ଜବ୍ କରିବା, ସିଏ ମୋତେ କହିଲା ଜବ୍ କରେଇଦେବ ବୋଲିକି।
ଆଉ ତା ସହିତ ତମର କେମିତି ଚିହ୍ନା ପରିଚୟ କେମିତି ହେଲା?
ତ ମୁଁ ମୋ ମାଉସୀ ଘରେ ରହୁଥିଲି, ହାଇଟେକ୍ ପ୍ଲାଜା ରହୁଥିଲେ ସିଏ। ତ ରହିଲା ବେଳେ ସିଏ ତାଙ୍କ ଘରକୁ ଯିବା ଆସିବା କରେ ସବୁବେଳେ। ସେଇଠି ତାଙ୍କର ବି କିଏ ରିଲେଟିଭ୍ ଥିଲେ, ତାଙ୍କର ସାଙ୍ଗରେ ତ ଆମେ କଥାବାର୍ତ୍ତା ସେଇଠି। ସେ କହିଲେ ତମେ କିଛି ବ୍ୟସ୍ତ ନାହିଁ, ତମକୁ ମୁଁ ଜବ୍ କରେଇଦେବି 15 ଦିନ ଭିତରେ। ତ ସେଇ ହିସାବରେ ମୁଁ ତା ସାଙ୍ଗରେ ଆସିଲି। ତ ଆସିଲା ଭିତରେ ସେ ମୋତେ ନେଇଯାଇଥିଲା କଟକ ନାଁ କହିକି, ସେ ମୋତେ ଫୁଲବାଣୀ ନେଇଯାଇଥିଲା, ବୌଦ୍ଧ ଛକ। ସେଠି ନେଇକି ସେଠି ଘର ଭଡ଼ା ନେଇକି ରଖିଲା। କହିଲା ଯିଏ ଯାହା ପଚାରିବ ସେଇଆ କହିବ।